ଜୀବନ ଦୁଇଟା ଦିନ, ଶେଷକୁ କେବଳ ଶୂନ। ଜୀବନ ଦୁଇଟା ଦିନ, ଶେଷକୁ କେବଳ ଶୂନ। ଆସିଛୁ ଆଜିକି ଯିବୁ କାଲିରେ, ତୁ ଭଜୁଥା ବଜରଙ୍ଗବଲି, ଜପୁଥା ବଜରଙ୍ଗବଲି। ଜୀବନ ଦୁଇଟା ଦିନ, ଶେଷକୁ କେବଳ ଶୂନ। ଜୀବନ
ଦ୍ୱାର ଦେଶରୁ ଭିକାରୀ କି କେବେ ଫେରେଇବେନି ଆଜ୍ଞା।
ନା ନା ନା।
ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡେ।
ଆଚ୍ଛା।
ଅତିଥି ମାନଙ୍କୁ ଆଜ୍ଞା ଦେବେ।
କେମିତି?
ଦାନ ଦେବେ ବାପା।
ଆଜ୍ଞା।
ଯଦି ଭିକାରୀ ଭିକ ମାଗୁଛି, ମା ମାନେ ଶୁଣ,
କେତେ ଘଣ୍ଟା ଆମେ ବସିଲାଣି ଦେଖିଲୁ।
ହଁ ହଁ ହଁ।
ଯଦି ଭିକାରୀ ଭିକ ମାଗୁଛି, ଆପଣ ଭିକାରୀର ଡାକ ଶୁଣୁଛନ୍ତି, ଭିକାରୀ କି ଭିକ ଦଉନାହାନ୍ତି।
ଆଚ୍ଛା। ଆଚ୍ଛା। ନାଇଁ ନାଇଁ ନାଇଁ।
ଭାଇମାନେ ବି ଶୁଣନ୍ତୁ, ଭିକାରୀ କି ଆପଣ ମାନେ ଭିକ ଦେବେନି। ଭିକାରୀ କଣ କରିବ ନା, ଭିକାରୀ କରିଥିବା ସମସ୍ତ ପାପ ଆପଣଙ୍କ ଦ୍ୱାର ଦେଶରେ ଥୋଇ ଦେଇ ଗୃହସ୍ଥ କରିଥିବା ସମସ୍ତ ପୁଣ୍ୟକୁ ଆଜ୍ଞା ଭିକାରୀ ନେଇ ଚାଲିଯାଏ।
କଣ କରିବ? ଚାଲିବ।
ଭିକାରୀ କି ଭିକ ଦେବେ, କେତେ ସମୟ ମଧ୍ୟରେ ଦେବେ?
ଦେବେ। କାଳେ କେତେ ସମୟ?
ରହ, ଆଉ ସିଆଡ଼ିକି ଯିବିନି ବାପା।
ନାଇଁ ଜାନା।
ଆମର ମୂଳ କଥା ଯୋଉଠି ଆଜ୍ଞା ସେଠି ଭିକାରୀ କି ଭିକ ଦେବେ, କେବେ ହେଲେ ନିମ୍ନ ହସ୍ତରେ ଫେରେଇବେନି।
ଫେରେଇବ।
ବାପାରେ, ଏକଥା ଆମେ କଣ ପାଇଁକା କହିଲେ?
ହଁ।
ଆପଣ ମାନଙ୍କର ନାରୀ ମାନଙ୍କର କଥା ଯାଇଛି। ଅକ୍ଷୟ ଅର୍ଥାତ ପଶା ଖେଳିବା ମନା।
ଅକ୍ଷୟ ତିଥି କଣ?
ପଇସା ଖେଳିବା ମନା।
ଯିଏ ପଶା ଖେଳିଛି ତାର ବିନାଶ ହେଇଛି ଆଜ୍ଞା।
କିଏ ସେ ପଇସା ଖେଳିছে ତାର ବିନାଶ ହେଇଛି?
ଯିଏ ହେଉଛନ୍ତି ସତ୍ୟ ଶୃଙ୍ଗ, ଯିଏ ହେଲେ ନ୍ୟାୟ ବାଜି, ଯିଏ ହେଉଛନ୍ତି ଧର୍ମପରାୟଣ, ପଶା ଖେଳରେ ନିଜ ସ୍ତ୍ରୀ ଯାଜ୍ଞସେନୀଟାକୁ ଆଜି ପୀଢ ଉପରେ ବସେଇ ଦେଇଛନ୍ତି।
ଆଚ୍ଛା। ବେଶ। ଆହା।
ପଶା ଖେଳରେ ଭାଇ ହାରିଲେ, ଭାଇ ଭାର୍ଯ୍ୟାଙ୍କୁ ସଙ୍ଗତରେ ଧରି ଆଜ୍ଞା କାମ୍ୟକ ବନରେ ପହଞ୍ଚାଇଛନ୍ତି।
ହଁ। ବାସ୍ ବାସ୍।
ପାଞ୍ଚଟି କୁଟୀର ନିର୍ମାଣ କରି ବସସ୍ତି ସ୍ଥାପନ କରିଦେଇଛନ୍ତି।
ଆହା। ଆଚ୍ଛା।
କାମ୍ୟକ ବନରେ ଆଜ୍ଞା ପହଞ୍ଚିଗଲେ।
ଆହା।
ଏଇଠି ପାଣ୍ଡବ ମାନେ ଡାକୁଛନ୍ତି ଆଜ୍ଞା ବିଶ୍ୱ ଚିନ୍ତାମଣି।
ବେଶ। ପ୍ରଭୁ।
କେମିତିକା ଡାକୁଛନ୍ତି?
କେମିତି?
ଚାଖି ଖୁଣ୍ଟିଆଙ୍କର ଗୋଟିଏ ପଦ ଆଜ୍ଞା।
ଆଚ୍ଛା ହଉ।
କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁଛକି ଦୋଷେ, ପାଣ୍ଡ କୂଳେ କଥା ପାଣ୍ଡ କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁଛକି ଦୋଷେ, ଦାଣ୍ଡକୁ ଏ କଥା କେମତ ଦିଶେ? ହେ ପାଣ୍ଡବ ପ୍ରିୟ, ହେ କୃଷ୍ଣ, ହେ କେଶବ ମୁରାରୀ, ଆପଣ ହେଉଛନ୍ତି ଆମର ପକ୍ଷ, ଆପଣ ହେଉଛନ୍ତି ଆମର ସଖା।
ଆଚ୍ଛା। ପକ୍ଷ। ସଖା।
ହେଲେ ପଶା ଖେଳିଲି, ପଶା ଖେଳରେ ହାରିଲି, ଆଜି ପହଞ୍ଚିଛି କାମ୍ୟକ ବନରେ।
ଆଚ୍ଛା।
ଏ ଜଙ୍ଗଲରେ ଆମେ କଣ ଖାଇବୁ, କେମିତିକା ବସତି ସ୍ଥାପନ କରିବୁ, ଏଇ କଥାକୁ ଚିନ୍ତା କରି
ଡିଜେ।
ଆଚ୍ଛା।
ଆଜ୍ଞା ଧର୍ମଙ୍କର ମୁଖମଣ୍ଡଳଟି ଆଜି ଶୁଖି ଯାଇଛି।
କଣ ଡିଜେ?
ହଁ ହଁ।
ଚାରି ଭାଇ ଯାକ ଆଜ୍ଞା ପହଞ୍ଚି ଯାଇଛନ୍ତି ଧର୍ମରାଜର ଯୁଧିଷ୍ଠିରଙ୍କ ନିକଟରେ। ଏଇ ସମୟରେ ପଚାରୁଛନ୍ତି, ବଡ ଭାଇ, କାହିଁକି ଆପଣ ମନ ଦୁଃଖରେ ବସିଛନ୍ତି?
ହଁ ହଁ।
ଧର୍ମ ଆଜ୍ଞା ଏଇଠି କହୁଛନ୍ତି, କହିଲେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଆରେ ତୁମେ କଣ ଜାଣିନା ମୁଁ କାହିଁକି ମନ ଦୁଃଖ କରିଛି?
ଆଜ୍ଞା। ହଁ। ହଁ। ଭାଇ। ହଁ। କାହିଁକି?
ପଶା ଖେଳିଲି, ପଶା ଖେଳରେ ଯାଜ୍ଞସେନୀକି ଆଜି ପୀଢ ଉପରେ ବସେଇ ଦେଲି, ବାଜି ଲଗାଇଦେଲି ପଶା ଖେଳରେ,
ହଁ। ହଁ ହଁ। ଆଚ୍ଛା।
କିନ୍ତୁ ପଶା ଖେଳରେ ହାରି ତୁମମାନଙ୍କୁ ସଙ୍ଗତରେ ଧରି ମୁଁ ପହଞ୍ଚିଛି କାମ୍ୟକ ବନରେ।
ହଁ। ଆହା।
କଣ ଖାଇବା, କଣ ପିନ୍ଧିବା, କେମିତିକା ଆମେ ବସସ୍ତି ସ୍ଥାପନ ଦୁଃଖର କଥା।
ହଁ। କଣ କରିବା? ହଁ ହଁ।
ଆଜ୍ଞା ମାନେ ବିଚାର କରିବେ।
କଣ?
ଏଇଠି ଭୀମ ଡାକିଲେ, କହିଲେ ବଡ ଭାଇ, ଆମ ସମସ୍ତଙ୍କ ମଧ୍ୟରେ ଆପଣ କର୍ମ ବାଣ୍ଟି ଦିଅନ୍ତୁ।
ହଁ। ହଁ। ବାଣ୍ଟି ଦିଅନ୍ତୁ।
କର୍ମଟାକୁ ବାଣ୍ଟି ଦେବା। ହଉ ହେଲା।
କର୍ମଟା ବାଣ୍ଟି ଦେଲେ ଆମେ ସମସ୍ତେ ସୁଖରେ ରହିବା।
ହଁ।
ସୁଖରେ ରହିବା।
ରହିବା।
ଆଜ୍ଞା ମାନେ ବିଚାର କରିବେ।
ଆଚ୍ଛା।
ଏଇଠି ବଡ ଭାଇ କର୍ମ ବାଣ୍ଟୁଛନ୍ତି, ସମସ୍ତଙ୍କ ପାଇଁକା କର୍ମ ଆଜ୍ଞା ବାଣ୍ଟି ଦେଲେ।
ହଁ ହଁ। ଏ ହେ।
କହିଲେ ନାନା ଜାତ, କହିଲେ ନାନା ଜାତି ଫୁଲ ଫଳ, ବିଭିନ୍ନ ପ୍ରକାର ଫଳ ପୁଷ୍ପକୁ ସଂଗ୍ରହ କରିଲେ ଭୂପଦର ଭୀମସେନ।
ହଁ ହଁ।
ସମିଧ ସଂଗ୍ରହରେ ତ ମାଦ୍ରୀ ନନ୍ଦନ। ସମିଧ କହିଲେ କାଠ, କାଠ କିଛି ସଂଗ୍ରହ କରିଲେ ଆଜ୍ଞା ମାଦ୍ରୀ ନନ୍ଦନ। ପରସନ୍ତି ଯାଜ୍ଞସେନୀ କର କମଳରେ ଘେନି, ପରସିବା କାର୍ଯ୍ୟରେ, ରାନ୍ଧିବା କାର୍ଯ୍ୟରେ ସାହାଯ୍ୟ କରିଲେ ଆଜ୍ଞା ଆପଣ ମାନଙ୍କର ରାଜ ଦୁଲାଳୀ ଯାଜ୍ଞସେନୀ।
ଭେଣ୍ଡି। ହଁ ହଁ। ହଁ
ପତି ଦେବତାଙ୍କୁ ଦେଇ ଅନ୍ନ ବ୍ୟଞ୍ଜନ,
ହଁ।
ପ୍ରତ୍ୟେକ ସ୍ୱାମୀ ମାନଙ୍କ ପାଇଁକା ଅନ୍ନ ରାନ୍ଧି କରି ପରସିବା କାର୍ଯ୍ୟରେ ରହିଲେ।
ହଁ। ହଁ ହଁ।
ଧନଞ୍ଜୟ ବକଳ ବାସ, ଧନଞ୍ଜୟ ତୃତୀୟ ପାଣ୍ଡବ ଅର୍ଜୁନ ଗଛର ବକଳକୁ ଭାଇମାନେ ସଂଗ୍ରହ କଲେ, ଯୋଗାନ୍ତି ସମିତେ ରହି ଭାଇଙ୍କ ପାଶ।
ଆସ। କଲି। ହଁ ହଁ।
ସମସ୍ତେ ସମସ୍ତଙ୍କର କର୍ମକୁ ଆଜି ନିୟୋଜିତ ଭାବରେ ସୁଚାରୁ ରୂପେ ଆଜ୍ଞା ତୁଲେଇଲେ। ଯାଜ୍ଞସେନୀ ଜଙ୍ଗଲରେ ଥାଇ ମଧ୍ୟ ନିଜ ସ୍ୱାମୀ ମାନଙ୍କର ସେବାରୁ ଭାଇ ବଞ୍ଚିତ ହେଲେନି। ହେ ଆଜ୍ଞା ରଙ୍ଗାଜୀବ ଗଙ୍ଗାଧର ମେହର କେମିତିକା ଲେଖି ଦେଇଛନ୍ତି?
କେମିତି ଲେଖିଲେ?
କହିଲେ ନିଜ କରେ ନିଜେ ରାନ୍ଧି ପରସଇ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ, ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ ଭଲା, ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ।
ହଁ।
ଭୋଜନ ସମୟ ପାଶେ ଉଭା ହୋଇ ଧରଇ ଚାଳି
ଖାଇକି ଆସିବୁ।
ହେ ଭାଇମାନେ, ହେ ମୋର ସ୍ନେହମୟୀ କଲ୍ୟାଣମୟୀ ଶ୍ରୀମତୀ ମା ମାନେ, କହିଲେ ନିଜ କରେ ନିଜେ ରାନ୍ଧି ପରସଇ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ।
ଏ ଖାଇକି ଆସିବୁ। କିଏ କହିଲା? ମାମା। ମାମା, ରହିଥା ରହିଥା, ତୁ ଜଗିଦେ।
ବ୍ୟଞ୍ଜନ।
ନାଇଁ ନାଇଁ।
ନିଜର କରରେ ଆଜ୍ଞା ରାନ୍ଧିଲେ ସ୍ୱାମୀ ମାନଙ୍କ ପାଇଁକା, ପରସିଲା
ହଁ ହଁ। ହଁ।